ପିଲାମାନେ, SASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ସହିତ ଭିଡ଼ିଓଟି ଆରମ୍ଭ କରିବା, ଯେଉଁଥିରେ କି ଆମର ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ସରିଛି। ଆଜି ଆମେ ଦଶମିକ ସଂଖ୍ୟା ସମ୍ବନ୍ଧୀୟ କିଛି ପୂର୍ବାଭ୍ୟାସ ଜାଣିବା, ଯେଉଁଟାକି ଆମେ ପୂର୍ବ ଶ୍ରେଣୀରେ ମଧ୍ୟ କିଛି ଜାଣିଛୁ। ତ ସେଗୁଡ଼ାକ ଆମେ ପ୍ରଥମେ ଟିକେ ଆଲୋଚନା କରିଦେବା, ତାପରେ ଆମେ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ କରିବା। ତ ଦଶମିକ ସଂଖ୍ୟା ଆମେ ଭଗ୍ନ ସଂଖ୍ୟାର ହିଁ ଦଶମିକ ଆମେ ପାଇଥାଉ। ଧରାଯାଉ ପିଲାମାନେ, ଆମର 10 ସମାନ ଭାଗରୁ ଏକ ଭାଗ, ତାକୁ ଆମେ ଭଗ୍ନ ସଂଖ୍ୟାରେ କ'ଣ ଲେଖିଥାଉ? 1 ବିଭକ୍ତ 10 ଲେଖିଥାଉ। ତେଣୁ 10 ସମାନ ଭାଗ, ଆମେ ତ ଭଗ୍ନ ସଂଖ୍ୟାରେ ହରଟା ଯୋଉଟା ସେତିକି ସମାନ ଭାଗରୁ ଲବଟା ଯାହା ଥାଏ ସେତିକି ଭାଗ ବୋଲି ବୁଝିଥାଉ। ତାହେଲେ ଆମେ ଏଠି ଦେଖିବା, ଆମେ 10 ସମାନ ଭାଗରୁ ଏକ ଭାଗ, ତାକୁ ଆମେ କେମିତି ଦର୍ଶେଇବା? ତାହେଲେ 10 ସମାନ ଭାଗରୁ ଏକ ଭାଗ, ଏଇଟା 1 ବିଭକ୍ତ 10। ତ ଏଇ ରୂପଟାକୁ ପିଲାମାନେ ଆମର ଯୋଉ ରହିଛି, ଏଇଟାକୁ ଆମେ ଦଶମିକ ରୂପରେ ପ୍ରକାଶ କରିପାରିବା। କେତେ ହବ ନା, ଆମର ଜାଣିଛୁ ଯେ ଯଦି ଗୋଟେ ଲବରେ କୌଣସି ଗୋଟେ ସଂଖ୍ୟା ଥିବ ଏବଂ ହରରେ ଆମର 1 ପରେ 0 ଥିବ, ତେଣୁ ତାକୁ ଦଶମିକ କରିବା ପାଇଁ ଆମକୁ କୌଣସି ହରଣ କରିବା ପାଇଁ ପଡ଼ିବ ନାହିଁ। ତ କ'ଣ କରିବା ନା, ଲବରେ ଯୋଉ ପୂର୍ଣ୍ଣ ସଂଖ୍ୟାଟି ଅଛି, ତ ବର୍ତ୍ତମାନ 1 ଯେଉଁ ଅଛି ତାର ଡାହାଣ ପଟେ ଦଶମିକ ବିନ୍ଦୁଟି ଉଜ୍ଜ ଅଛି। ତ ବର୍ତ୍ତମାନ ଯେହେତୁ ଗୋଟେ ଶୂନ ଅଛି, ୟାର ଦଶମିକ ରୂପଟା କ'ଣ ଆସିବ ନା, ଏଇଠୁ ଗୋଟେ ଘର ବାଁକୁ ଯିବ। ତାହେଲେ 1 ଥିଲା, ଏଇଠୁ ଗୋଟେ ଘର, ଯେହେତୁ ଏକ ହରରେ 1 ପରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ଘର ଦଶମିକ ବିନ୍ଦୁଟା ଯିବ, ତାହେଲେ 0.1। ତ ଆମେ ସେମିତି ତ ଲେଖୁନି 0.1, ତାହେଲେ ସେଠି ଆମେ ଲେଖିବା 0.1। ତ ଏଇଟା ହେଲା ଆମର ଏଇ ରୂପଟା ଆସିଲା ଦଶମିକ ରୂପ। ତ ଭଗ୍ନ ସଂଖ୍ୟାରୁ ହିଁ ଦଶମିକ ରୂପ ଆସିଲା। ତ ଏଇ ରୂପଟାକୁ ପିଲାମାନେ କ'ଣ କୁହାଯାଏ? 10 ସମାନ ଭାଗରୁ ଏକ ଭାଗ, ଏଇଟାକୁ କୁହାଯାଏ ଦଶାଂଶ। ଦଶାଂଶ ତ ସେଟା କ'ଣ? ଏଇଟାକୁ ପଢିଲେ, ପୂର୍ଣ୍ଣ ଭାବରେ ପଢିଲେ ଏକ ଦଶାଂଶ। ତେଣୁ 1 ବିଭକ୍ତ 10 କହିଲେ ସେଟାକୁ ଆମେ ଏକ ଦଶାଂଶ ପଢିବା ଏବଂ ସେଇ ଏକ ଦଶାଂଶର ଅର୍ଥ ବୁଝିବ ଯେ ଦଶମିକ ବିନ୍ଦୁ ପରେ 1। ତେଣୁ ଯେକୌଣସି ଦଶମିକ ସଂଖ୍ୟାର ଆମେ ଦଶମିକ ବିନ୍ଦୁ ପର ସଂଖ୍ୟାଟା, ଧରାଯାଉ ଆମେ 3.85 ଲେଖିଛୁ, ତ ଆମେ ଦଶମିକ ବିନ୍ଦୁ ପରେ ଯୋଉ ପ୍ରଥମ ଅଙ୍କଟି, ଏଇଟା ହେଲା ଦଶାଂଶ ସ୍ଥାନ, ଏଇଟା ହେଲା ଦଶାଂଶ ସ୍ଥାନ, ଏଇଟା ହେଲା ଶତାଂଶ। ତା ଆଗକୁ ଆଗକୁ ଯିବ, ଦଶମିକ ବିନ୍ଦୁ ଯୋଉଠି ଅଛି ସେଇଠୁ ଆଗକୁ ଗଲେ ପ୍ରଥମ ଘରଟି ହେଲା ଦଶାଂଶ, ତାପରେ ସେକେଣ୍ଡଟାକୁ ହେଲା ଶତାଂଶ। ଶତାଂଶ ଯଦି ତାପରେ ବି କିଛି ଥାଏ, ତାହେଲେ ଧର ଏଠି 3 ଧର ଅଛି, ଏଇଟାକୁ କୁହାଯାଏ ସହସ୍ରାଂଶ, ସହସ୍ରାଂଶ। ତ ଏଇଭଳି ଆମେ ପଢିଥାଉ। ତ ପିଲାମାନେ, ବର୍ତ୍ତମାନ ତମର ଏଇ ସହସ୍ରାଂଶ ସ୍ଥାନଟି ବର୍ତ୍ତମାନ ଆମର ଏଇ ଶ୍ରେଣୀରେ ୟୁଜ ନ ହେଇପାରେ। ତ ଆମର ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ତାକୁ ଆମେ ଏଠି କରିବା, ମାନେ ଦଶାଂଶ, ଶତାଂଶ ଏବଂ ଦଶମିକ ବିନ୍ଦୁ ଯୋଉଠି ଅଛି ତା ପୂର୍ବରୁ ଆମେ ଯେମିତି ସଂଖ୍ୟାକୁ ପଢିଥାଉ, ଧରାଯାଉ 123 ଯେମିତି ପଢିଥାଉ, ଏଇଠି ଦଶମିକ ବିନ୍ଦୁ ପୂର୍ବରୁ ଯୋଉ ଏଇ ଅଙ୍କଟା ଯଦି ଏଇଠି ଧର ଏଇଠି ଆମେ 123 କରିଦବା, ତ ଆମେ ଦଶମିକ ବିନ୍ଦୁ ଯୋଉଠି ରହିଛି ତା ବାଁକୁ ଯୋଉ ଏଇ ଯୋଉ ସ୍ଥାନ ଗୁଡାକ ରହିଲା, ଏଗୁଡାକ ଯେମିତି ଆମେ ଏଠି 123ରେ ଯେମିତି ପଢିଥାଉ, ଡାହାଣ ଅଙ୍କଟି ହେଉଛି ଏକକ, ତାପରେ ଦଶକ, ତାପରେ ଶତକ ପଢିଥାଉ, ଏଠି ମଧ୍ୟ ସେମିତି ଦଶମିକ ବିନ୍ଦୁ ଲାଗିକିରି ଯୋଉ ଦଶମିକ ବିନ୍ଦୁର ବାଁକୁ ଯୋଉ ରହିଲା ପ୍ରଥମ ଘରଟି, ସେଟା ଏକ ଘର, ଏକକ ଘର। ତେଣୁ ଆମେ 3ର ଯଦି ସ୍ଥାନୀୟ ମୂଲ୍ୟ କହିବା, 3 ଏକକ ବା ଖାଲି 3। ଏଇଟାକୁ କୁହାଯାଏ, ତା ପରଟାକୁ କୁହାଯାଏ ଦଶକ, ଏଟାକୁ କୁହାଯାଏ ଦଶକ, ତାପରେ ଏଇଟାକୁ କୁହାଯାଏ ଶତକ ବା ଯୋଉଟାକି ଶହ ବୋଲି ଆମେ କହିଥାଉ। ତ ଏଇଭଳି ପଢିବା। ତେଣୁ ୟାର ସ୍ଥାନୀୟ ମୂଲ୍ୟ କରି ଏଇ ସ୍ଥାନଟା ଦଶମିକ ବିନ୍ଦୁ ପରେ ଯୋଉ ପ୍ରଥମ ଅଙ୍କଟି ହେଲା ଦଶାଂଶ, ତା ପରଟା ଶତାଂଶ, ତା ପରଟା ହେଲା ସହସ୍ରାଂଶ। ସେମିତି ଦଶମିକ ବିନ୍ଦୁ ପୂର୍ବରୁ ପ୍ରଥମ ଅଙ୍କଟିକୁ ଏକକ, ତା ବାଁକୁ ଆସିଲେ ଆମେ ଦଶମିକ ବିନ୍ଦୁର ବାଁକୁ ଆସିଲେ ପ୍ରଥମ ଅଙ୍କଟି ଏକକ, ତା ବାଁକୁ ଆସିଲେ ଦଶକ, ତା ବାଁକୁ ଆସିଲେ ଶତକ। ତାପରେ ଯେମିତି ଆମେ ସାଧାରଣ ସଂଖ୍ୟା ଗୁଡାକ ପଢିଥାଉ ସେମିତି ଆମେ କରିପାରିବା। ତ ବର୍ତ୍ତମାନ ଏଇଭଳି ଆମେ ଦଶମିକ ସଂଖ୍ୟା 10 ସମାନ ଭାଗରୁ ଯେମିତି ଆମେ ଏକ ଭାଗକୁ 1 ବିଭକ୍ତ 10, ଯୋଉଟାକି ଏକ ଦଶାଂଶ ବୋଲି କହିବା, ସେମିତି ଯଦି ଆମେ ତାକୁ କହିବା, ଧରାଯାଉ ଦୁଇ ସମାନ ଭାଗରୁ ନା 10 ସମାନ ଭାଗରୁ, ସରି, 10 ସମାନ ଭାଗରୁ ଦୁଇ ଭାଗ ବୁଝିବ, ସମାନ କେତେ ବୁଝିବ ସେଟା? 10 ସମାନ ଭାଗରୁ ଦୁଇ ଭାଗ। ତ ଏଇଟାକୁ ମଧ୍ୟ ଆମେ ଦଶମିକ କଲେ କଣ ହବ? ଏଇଟା ତ ଦଶମିକ, ଏଠି 1 ପରେ ଗୋଟେ ଶୂନ ହରରେ ଅଛି, ତେଣୁ ଦଶମିକଟା ଯୋଉଠି ଉଜ୍ଜ ଅଛି ଗୋଟେ ଶୂନ ଗୋଟେ ପାଇଁ ଗୋଟେ ଘର ଆସିବ ବାଁକୁ, ତାହେଲେ 0.2, ତାହେଲେ 0.2। ତ ଏଇଟାକୁ ଆମେ ପଢିବା କଣ? ଆମେ ଏଇଟାକୁ କହିବା ଦୁଇ ଦଶାଂଶ, ଦୁଇ ଦଶାଂଶ ଆମେ ପଢିବା 2 ଦଶାଂଶ, ଯୋଉଟାକି 2 ଦଶାଂଶ କହିଲେ ଦଶମିକ ବିନ୍ଦୁ ପରେ ଯଦି 2 ଅଛି ତ 2 ଦଶାଂଶ, ଯଦି ସେଠି 1 ଥିବ ତାହେଲେ 1 ଦଶାଂଶ, ଯଦି ସେଠି 5 ଥିବ ଆମେ 5 ଦଶାଂଶ, ଯଦି ସେଠି 7 ଥିବ ତାହେଲେ ଆମେ 7 ଦଶାଂଶ। ତ ଏଇଭଳି ଆମେ ପଢିବା। ସେଇଭଳି ଧରାଯାଉ ଆମେ 100 ସମାନ ଭାଗରୁ କିଛି କରିବା। ଧରାଯାଉ 100 ସମାନ ଭାଗରୁ ଧରାଯାଉ ଏକ ଭାଗ ବୋଲି କହିବା। 100 ସମାନ ଭାଗରୁ ଏକ ଭାଗକୁ କେମିତି ଲେଖିବା? ଆମେ ଲେଖିବା 100 ଭାଗ, ଆମେ ତଳେ ଲେଖିବା 100 ସମାନ ଭାଗରୁ ଏକ ଭାଗ, ତାହେଲେ 1 ବିଭକ୍ତ 100 ଆସିଲା। ତ ଏଇଟା 1 ବିଭକ୍ତ 100, ଏଇଟାକୁ ଆମେ ଦଶମିକ କଲେ କଣ ହବ ନା ହରରେ 1 ପରେ ଡାହାଣକୁ ଦୁଇଟା ଶୂନ ଅଛି, ତେଣୁ ଏଠି ଯୋଉ ଲମ୍ବରେ ଯୋଉଠି ପୂର୍ଣ୍ଣ ସଂଖ୍ୟାଟା ଅଛି ତା ଡାହାଣ ପଟେ ଯୋଉ ଦଶମିକଟା ଅଛି ଦୁଇଟା ଘର ସେଇଠୁ ଘୁଞ୍ଚିବ। ତେଣୁ ଦୁଇଟା ଘର ଘୁଞ୍ଚିଲେ 1 ତ ଏଇଠୁ ଦଶମିକଟା ଗୋଟେ 1 ପାଉଛି, ବାକି ଗୋଟେ ପାଉନାହିଁ। ତ ଏଠି ସ୍ଥାନ କିଛି ନାହିଁ, ମାନେ 1 ମାନେ ଆମେ 0 1 ଲେଖିପାରିବା। ତେଣୁ ଦଶମିକଟା ଯଦି ଏଇଠି ଉଜ୍ଜଳ ଅଛି ତାହେଲେ ଏଠି 1 ହରରେ 1 ପରେ ଦୁଇଟା ଶୂନ ଅଛି, ତେଣୁ ଏଇଠୁ ଦଶମିକଟା ଆମେ 1 କୁ ଡେଇଁବ, ବାକି ଆମେ ଏଠି ତ ଶୂନ ତ ନାହିଁ, ତ ଭାବିବି ନେବା ପାଇଁ ପଡିବ ସେଠି ଶୂନ ଅଛି। ଯଦି ବି ନାହିଁ, ଯଦି ସେଇ ସ୍ଥାନଟି ପୂରଣ କରିବା ପାଇଁ ପଡିବ, ଦଶମିକଟା ଆଉ ଗୋଟେ ସ୍ଥାନ ବାହାକୁ ଘୁଞ୍ଚିବାର ଅଛି, ତେଣୁ ଏଇଠି ଦଶମିକ ଉଜ୍ଜଳ ରହିଛି, ହରରେ ଦୁଇଟି ଶୂନ ଯେହେତୁ 1 ପରେ ରହିଛି, ତେଣୁ ଏଇଠୁ ଦୁଇଟା ଘର ଆମର ଆସିବ। ଗୋଟେ 1 ଗୋଟେ ଘରକୁ ଆସିଲା, ଆଉ ଗୋଟେ ଘର ପାଉନି, ମାନେ ସେଠି ଗୋଟେ ଶୂନ ଦେଇକି ଦଶମିକଟା ପକେଇବା। ତାହେଲେ ଆମେ ଦଶମିକ 01 ମାନେ ଏଟା 0.01। ତେଣୁ ଏଇଟା ହେଲା ଆମର 1 ବିଭକ୍ତ 100ର ଦଶମିକ ରୂପ। ତ ଏଇଟାକୁ କଣ ପଢିବା? ଯେମିତିକି 1 ବିଭକ୍ତ 10କୁ 1 ଦଶାଂଶ ପଢିଲୁ, ସେମିତି 1 ବିଭକ୍ତ 100କୁ ଆମେ ପଢିବା 1 ଶତାଂଶ, 1 ଶତାଂଶ। ତେଣୁ ଏଟାକୁ ଏମିତି ପଢିବା। ସେମିତି ଯଦି ଆମେ 2 ଶତାଂଶ କହିବା, ତାହେଲେ 2 ଶତାଂଶ, ଆମେ 2 ଶତାଂଶକୁ କେମିତି ଲେଖିବା? ତେଣୁ 2 ଶତାଂଶକୁ ଲେଖିବା ମାନେ 100 ଭାଗରୁ 2 ଭାଗ ଲେଖିବା। ଧରାଯାଉ 100 ଭାଗରୁ, 100 ସମାନ ଭାଗରୁ 2 ଭାଗ, ତ ସେଟା କେତେ ଆସିବ? 2 ବିଭକ୍ତ 100। ତାମାନେ କଣ ପଢିବା? ଏଟା 2 ଶତାଂଶ, 2 ଶତାଂଶ। ଏବଂ ୟାକୁ ଦଶମିକ କଲେ କଣ ହବ? 0.02, ଏଇଟା ପଢିବା। ତ ଏଇଭଳି ଆମେ ତାକୁ କରିପାରିବା। ସେଇଭଳି ପିଲାମାନେ ଆମେ ଯେମିତି ଆମେ ସ୍କେଲରେ ଆମେ ପଢୁଛୁ କଣ, ଧର ମିଲିମିଟର, ସେଣ୍ଟିମିଟର ଇତ୍ୟାଦି ପଢୁଛୁ। ତାହେଲେ ଧର ଆମର କୌଣସି ଗୋଟେ କାମ କରିବାର ଅଛି ଯେ ଗୋଟେ ମିଲିମିଟର ସମାନ କେତେ ସେଣ୍ଟିମିଟର ହବ, ତାହେଲେ ଆମେ ଜାଣିଛୁ କଣ ସ୍କେଲରେ ଆମେ 1 ସେଣ୍ଟିମିଟର, 1 ସେଣ୍ଟିମିଟର କଣ ଜାଣିଛୁ? 1 ସେଣ୍ଟିମିଟର ସମାନ ହଉଛି କେତେ? 10 ମିଲିମିଟର। ତମେ ଯୋଉ ତମର ସ୍କେଲ ବ୍ୟବହାର କରୁଛ ପିଲାମାନେ, ସେଇଠି ଦେଖିନେବ, ମାନେ ଗୋଟେ ସେଣ୍ଟିମିଟରରେ 10ଟି ଛୋଟ ଛୋଟ ଗାର ଅଛି, ଯୋଉଟା କି ମିଲିମିଟର ଗାର। ତେଣୁ 1 ସେଣ୍ଟିମିଟର ସମାନ 10 ମିଲିମିଟର। ଯଦି ଏଇଟାକୁ ଆମେ ଓଲଟେଇ ଦେବା, ତାହେଲେ 10 ମିଲିମିଟରରେ, ମିଲିମିଟର ହଉଛି 1 ସେଣ୍ଟିମିଟର, 1 ସେଣ୍ଟିମିଟର। ତେଣୁ ତମକୁ କଣ କହିବ? 1 ମିଲିମିଟର ଯେ କେତେ, 1 ମିଲିମିଟର ସମାନ କେତେ ବାହାରିବ? ତାହେଲେ 10 ମିଲିମିଟର ଭ୍ୟାଲୁଟା 1 ସେଣ୍ଟିମିଟର। ତାହେଲେ 1 ମିଲିମିଟର ସମାନ କେତେ ବାହାରିବ? ସମାନ 1 ବିଭକ୍ତ 10 ସେଣ୍ଟିମିଟର। ତ ଏତିକି ସେଣ୍ଟିମିଟର କହିବା। ତ ବର୍ତ୍ତମାନ ଏଇଟା ଆମର ଆସିଗଲା କଣ? ଏକ ଦଶାଂଶ। ତେଣୁ 1 ମିଲିମିଟର କହିଲେ ଏକ ଦଶାଂଶ ଯେତିକି ସେତିକି ସେଣ୍ଟିମିଟର ଆସିବ। ତେଣୁ ଏହାର ଯଦି ମୂଲ୍ୟଟା ଆମେ ବସେଇବା ତାହେଲେ କେତେ ବାହାରିବ? ଏଇଟା ହଉଛି 0.1 ସେଣ୍ଟିମିଟର ବୋଲି କହିବା, ଏଇଟା ହେଇପାରିବ। ତ ଏଇ ଜିନିଷଟା ଆମର ରହିଲା। ସେଇଭଳି ଯଦି ଆମେ କହିବା, ଧରାଯାଉ ଆମକୁ ଅଛି, ଏଇଟା କେମିତି ଲେଖିବା ଦଶମିକ ରୂପରେ? ଧରାଯାଉ ଆମେ 5 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 3 ମିଲିମିଟର ଏଇଟା ଅଛି, ତାକୁ କହିବ ଆମେ ଦଶମିକରେ କେମିତି ଏଇଟା ଲେଖିବା। ତ ଆମେ 5 ସେଣ୍ଟିମିଟର ଯୋଉଟା ଅଛି, 5 ସେଣ୍ଟିମିଟର ପୁରା ଅଛି, ଆମେ କେତେ ଆମର ତାକୁ ଦଶମିକରେ ରଖିବା ତ ଏବଂ ସେଟା ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ତାହେଲେ ଆମେ 5 ସେଣ୍ଟିମିଟର ଲେଖିବା। 5 ସେଣ୍ଟିମିଟରଟାକୁ ମିଶ୍ର ଭଗ୍ନାଂଶ କରିଦେଇପାରିବା, ଯେତିକି ସେଣ୍ଟିମିଟର ଅଛି ସେଟା ପୂର୍ଣ୍ଣ ସଂଖ୍ୟା ରହିବ, ଆଉ 3 ମିଲିମିଟର, ଯେମିତି 1 ମିଲିମିଟରଟା 1 ବିଭକ୍ତ 10 ସେଣ୍ଟିମିଟର ଆସିଲା, ତେଣୁ 3 ମିଲିମିଟରଟା କେତେ ଆସିବ? ତେଣୁ ଆମର ଆସିବ 3 ବିଭକ୍ତ 10। ତେଣୁ ଏଇଟାକୁ ଆମେ ସେଣ୍ଟିମିଟର ମିଲିମିଟର ଅଛି, ଦେଖ ଏଇଠି ଉପରେ 1 ମିଲିମିଟର ସମାନ 1 ବିଭକ୍ତ 10 ସେଣ୍ଟିମିଟର ହେଲା। ତେଣୁ 2 ମିଲିମିଟର ହେଲେ 2 ବିଭକ୍ତ 10 ସେଣ୍ଟିମିଟର ଆସିବ, ଏଥିରେ ଗୁଣନ ହବ 2, 1 ମିଲିମିଟରଟା 1 ବିଭକ୍ତ 10, ତ 2 ମିଲିମିଟରଟା 1 ବିଭକ୍ତ 10 ଗୁଣନ 2 କଲେ ଆମର 2 ବିଭକ୍ତ 10 ଆସିବ। ସେମିତି 3 ମିଲିମିଟରଟା 3 ବିଭକ୍ତ 10 ଆସିବ। ତେଣୁ 5 ସେଣ୍ଟିମିଟର ପୁରା ରହିଛି ଏବଂ ଏଇ ମିଲିମିଟରଟାକୁ ସେଣ୍ଟିମିଟର କଲେ 3 ବିଭକ୍ତ 10 ଆସିବ। ତ ଏଠି କଣ ଆସିବ? ସମାନ ଆମର ଆସିବ ଏଇଟା। ତ ଏଇଟା 5 ଯୁକ୍ତ ଏଇଟା ତ ଦଶାଂଶ, ତେଣୁ 3 ଦଶାଂଶ କହିଲେ କଣ? ଦଶମିକ ବିନ୍ଦୁ ପରେ ଆମର 3 ରହିଲେ ସେଇଟା 3 ଦଶାଂଶ କୁହାଯିବ। ତେଣୁ ବର୍ତ୍ତମାନ ଏଠି 3 ମାନେ ଦଶମିକ 3 ମାନେ କଣ? 0.3। ତେଣୁ ବର୍ତ୍ତମାନ ଆମେ 5 ଯୁକ୍ତ 0.3 କହିଲେ ୟାକୁ ଆମେ କରିବା କେତେ? ଏଇଟା ଯାହା ହେଲା ଏଇଟା ସେଣ୍ଟିମିଟର ଆମେ ଲେଖିପାରିବା।
ତ ଏଇଟାକୁ ଆମେ ବ୍ରାକେଟ ଦେଇଦେଲି, ମୁଁ ସେଣ୍ଟିମିଟର ଲେଖିବି। ତ ମିଶେଇଲେ କ'ଣ ହବ? ତାହେଲେ ଏଠି 5 ଅଛି ଆଉ ଏଠି 0.3 ଅଛି। ତେଣୁ 5ଟା ତ ପୂର୍ଣ୍ଣ ସଂଖ୍ୟାଟା ନା, 5.0 ଆମେ ଲେଖିପାରିବା। ତେଣୁ 5ଟାକୁ 5.0, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଦଶମିକ ଦେଲେ, ସେ ପୂର୍ଣ୍ଣ ସଂଖ୍ୟା ପରେ ଦଶମିକ ଦେଇଦେଲେ ସେଠି ଶୂନ, ଆମର ଦଶାଂଶ ସ୍ଥାନରେ ଶୂନ ଲେଖିଦେବା କି ଦରକାର ପଡ଼ିଲେ ଶତାଂଶ ସ୍ଥାନ ଯଦି ବି ଆବଶ୍ୟକ ହଉଥିବ ସେଥିରେ ମଧ୍ୟ ଶୂନ ଦେଇପାରିବା। ତେଣୁ 5 କହିଲେ ସେଟା ପୂର୍ଣ୍ଣ ସଂଖ୍ୟା ଘରେ ଅଛି, ଏଠି ପୂର୍ଣ୍ଣ ସଂଖ୍ୟା ଘରେ 0 ଅଛି, ତେଣୁ 0.3। ତେଣୁ ଏଇଟା ମିଶିବ, 5 ସାଙ୍ଗରେ 0.3 ମିଶୁଛି ମାନେ 5 ମାନେ କ'ଣ 5.0, ତା ସାଙ୍ଗରେ 0.3 ବା 0.3, ତାହେଲେ ମିଶିଲେ କେତେ ହବ? 5.3। କାହିଁକି ନା 0 ଆଉ 3 ମିଶିକି 3 ଆସିଲା, ଆଉ 5 ଆଉ 0 ମିଶିକି 5 ଆସିଲା। ତେଣୁ ଏଠି ଆସିବ ଆମର 5.3 ସେଣ୍ଟିମିଟର। ତ ଏଇଭଳି ଆମେ ବିଭିନ୍ନ ରୂପାନ୍ତରିତ କରିପାରିବା। ସେଣ୍ଟିମିଟର ମିଲିମିଟର ଥିବ, ତାକୁ ସେଣ୍ଟିମିଟର କଲେ ଆମେ ଦଶମିକରେ ପ୍ରକାଶ କରିପାରିବା। ତ ଏଇଭଳି କିଛି ଜିନିଷ ଆମେ ଜାଣିବା। ଏବଂ ଏଥିରେ ପିଲାମାନେ ମନେ ରଖ, ସାଧାରଣ ଭାବରେ କ'ଣ ଦଶାଂଶ କହିଲେ ଆମେ 10 ଭାଗରୁ କେତେ ଭାଗ, ତାହେଲେ ଏକ ଭାଗ। ତେଣୁ ଏକ ଦଶାଂଶ ଆମେ ଯେତେବେଳେ ଲେଖୁଛୁ, ଆମେ ଏକ ଦଶାଂଶ କହୁଛୁ, ତାହେଲେ 10 ଭାଗରୁ ଏକ ଭାଗ, ଏଇଟା କହୁଛୁ ଏକ ଦଶାଂଶ, ଏଇଟା ହେଲା ଏକ ଦଶାଂଶ, ଏକ ଦଶାଂଶ। ଏବଂ ତାର ଦଶମିକ ମୂଲ୍ୟଟା କେମିତି ଆସୁଛି ନା ଦଶମିକ ବିନ୍ଦୁ ପରେ ଏକ ଦଶାଂଶ କହିଲେ ଏକ ଆସୁଛି, ଦଶମିକ ବିନ୍ଦୁ ପରେ ଏକ ମାନେ ଏକ ଦଶାଂଶ। ତାମାନେ ଏଠି ପୂର୍ଣ୍ଣ ସଂଖ୍ୟା ଘରଟା ଶୂନ ଆସୁଛି, 0.1। ତାମାନେ ଏଇଟା ହିଁ ଆମର ଦଶମିକ ଏକଟା ହଉଛି ଦଶାଂଶ ଘର ଅଙ୍କ। ତେଣୁ ଦୁଇ ଦଶାଂଶ କହିଥିଲେ ସେମିତି ଏକ ଦଶାଂଶ କହିଲା, ସେମିତି ଯଦି ଦୁଇ ଦଶାଂଶ କହିବ, ଦୁଇ ଦଶାଂଶ, ଦୁଇ ଦଶାଂଶ କହିଲେ କ'ଣ ଦୁଇ ବିଭକ୍ତ 10ର ମୂଲ୍ୟଟା ହିଁ ଦୁଇ ଦଶାଂଶ। ତ ତାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ଆସିବ? 0.2 ଆସିବ। ଏଇଟା ହେଲା ଦଶାଂଶ। ତ ଶତାଂଶ କହିଲେ କେତେ ବୁଝିବ? ଶତାଂଶ, ଏକ ଶତାଂଶ କହିଲେ ଆମେ ଯୋଉଟାକୁ ଭାଷାରେ କହୁଛୁ ଏକ ଶତାଂଶ, ଏକ ଶତାଂଶ ତାର ମାନେ କ'ଣ? ଏକ 100 ଭାଗରୁ ଏକ ଭାଗ। ଏଇଟାକୁ ଏଇ ଭଗ୍ନ ସଂଖ୍ୟାଟାକୁ ଆମେ ଏକ ଶତାଂଶ ବୋଲି ପଢିବା ଏବଂ ୟାକୁ ଦଶମିକରେ ପ୍ରକାଶ କଲେ କ'ଣ ଶତାଂଶ ଘରଟା କ'ଣ ଦଶମିକ ବିନ୍ଦୁର ଦ୍ୱିତୀୟ ସ୍ଥାନଟା, ଆଗକୁ ବଢିଲେ ପ୍ରଥମ ସ୍ଥାନଟି ପରେ ଦ୍ୱିତୀୟ ସ୍ଥାନଟି। ତେଣୁ ଶତାଂଶ ଘରଟା କହୁଛି ମାନେ ଦଶାଂଶ ଘରଟା କିଛି ନାହିଁ, ତେଣୁ ଦଶାଂଶ ଘରେ ଶୂନ। ତେଣୁ ଏଇଟା ତ ଦଶାଂଶ, ଏଇଟା ଦଶାଂଶ, ଏଇଟା ଶତାଂଶ। ତେଣୁ ଆମେ ଯେହେତୁ କହୁଛୁ ଏକ ଶତାଂଶ, ତେଣୁ ଦଶାଂଶ ଘରଟି ଫୁଲଫିଲ ନାହିଁ, ଶତାଂଶ ଘରେ ଏକ ରହୁଛି। ତାହେଲେ ଏଠି ଦଶମିକ ବିନ୍ଦୁ ପରେ କ'ଣ ହବ? 0 1 ଲେଖା ହବ। ତାମାନେ ଏଠି ପୂର୍ଣ୍ଣ ସଂଖ୍ୟା ଘରଟାରେ ଆମେ ଅଟୋମେଟିକାଲି 0.01 ହିଁ ଲେଖିବା। ତେଣୁ ଏକ ଶତାଂଶ କହିଲେ 0.01 ବୋଲି ବୁଝିବା। ତ ଏଇଭଳି ଆମେ ଦଶମିକ ସଂଖ୍ୟାକୁ ଲେଖିଥାଉ। ତ ବର୍ତ୍ତମାନ ପିଲାମାନେ ଆମେ ଦଶମିକ ସଂଖ୍ୟାକୁ ପଢିବା କିପରି? ଆମେ ଗୋଟେ ଦଶମିକ ସଂଖ୍ୟାକୁ କିପରି ପଢିବା? ଦଶମିକ ସଂଖ୍ୟାର ପଠନ ତ କେମିତି ପଢିବା? ଦଶମିକ ସଂଖ୍ୟାଟା କେମିତି ପଢିବା? ଆମେ ତ ଯେମିତି ସଂଖ୍ୟାଟା ପଢିଥାଉ ଆମେ ଦଶମିକରେ ସେମିତି ପଢିପାରିବାନି। ଧରାଯାଉ ଆମର ଏଇଟା ଲେଖା ହେଇଛି ଧର 25.65। ତ ଏଇଟା 25 ଦଶମିକ, ଏଇଟା ଆମେ କହିପାରିବାନି ଯେମିତି 25.65 ଏମିତି କହିପାରିବାନି। କେମିତି ପଢିବା ନା ଏଇଟାକୁ ଆମେ ଦଶମିକ ବିନ୍ଦୁ ପୂର୍ବରୁ ଯେତିକି ଦୁଇ ଅଙ୍କ ଅଛି, ମାନେ ଆମେ 25 ଏଟା ଏକ ଦଶକ, ତେଣୁ ଆମେ ଯେମିତି ସଂଖ୍ୟା ଗୁଡାକ ଏମିତି ପଢିଥାଉ, ଏଇଟାକୁ କଣ ପଢିବା ଆମେ 25। ତେଣୁ ଦଶମିକ ବିନ୍ଦୁଟା ଏଇଠି ଯୋଉ ଅଛି, ଏଇ ବିନ୍ଦୁ ପୂର୍ବ ଅଙ୍କଟିକୁ ଆମେ ଯେମିତି ସଂଖ୍ୟା ପଢୁଥିଲୁ ସେମିତି ପଢିବା, 25 ପଢିପାରିବା। ତାହେଲେ 25 ଦଶମିକ, ତାପରେ ଦଶମିକ ବିନ୍ଦୁ ପରେ ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକୁ ଗୋଟି ଗୋଟି କରି ପଢିବା ପାଇଁ ହୁଏ। ଏଇଟାକୁ ଲେଖିବା କଣ? 25 ଦଶମିକ 25 ଦଶମିକ 25.65 ଏମିତି ପଢିବା। ଯଦି ଧରାଯାଉ ଆମର ଏଠି ଧର 3 ଦଶମିକ ପରେ ଆମର ଧର 1 2 4 ଅଛି, ତାହେଲେ ଆମେ କେମିତି ପଢିବା? ଏଇଟା ପଢିବା କଣ? 3 3 ଦଶମିକ 3 ଦଶମିକ 1 1 2 4। ତ ଏଇଟାକୁ ଆମେ ପଢିବା, କେମିତି ପଢିବା ଦେଖ। ଏଇଟାକୁ ଆମେ ପଢିଲେ 3.124 ଏମିତି ପଢାଯାଏ। ତେଣୁ ଏଟାକୁ ଯେମିତି ପଢିଲି ଦଶମିକ ପୂର୍ବରୁ ଏଟା ପୁରା ସମ୍ପୂର୍ଣ୍ଣ ଆଗ ପଢିପାରିବ 25.65। ତ ଏଇଭଳି ପଢିପାରିବ। ଯଦି ସେଟାକୁ ଆହୁରି ମଧ୍ୟ ବେଶୀ ହବ, ବଢେଇବ, ତାହେଲେ ଧରାଯାଉ ପିଲାମାନେ 328 ଲେଖା ହେଇଛି, ଦଶମିକ ହଉଛି 24 ଲେଖା ହେଇଛି। ତ ଏଇଟାକୁ ପଢିବା କଣ? 328.24, ତାକୁ ଏଭଳି ପଢିବା। ତ ଏଇଭଳି ଆମେ ଦଶମିକ ସଂଖ୍ୟାର ପଠନ କରିପାରିବା। ତ ସେଇଭଳି ୟାର ପୂର୍ବ ଶ୍ରେଣୀମାନଙ୍କରେ ଏସବୁ ଜିନିଷ ଆଲୋଚନା ହେଇଛି। ତ ତମର ଷଷ୍ଠ ଶ୍ରେଣୀ ପୂର୍ବରୁ ଏସବୁ ଜିନିଷ ବିଷୟରେ ତମେ ଜାଣିସାରିଛ। ତାର କିଛି ଟିକେ ଆମେ ପୂର୍ବ କଥାକୁ ମନେ ପକାଉଛୁ। ତ ବର୍ତ୍ତମାନ ଆମେ କେମିତି ଗୋଟେ ଦଶମିକ ସଂଖ୍ୟାର ବିଭିନ୍ନ ଅଙ୍କମାନଙ୍କର ସ୍ଥାନୀୟ ମୂଲ୍ୟ କେମିତି ଲେଖିବା। ସ୍ଥାନୀୟ ମୂଲ୍ୟ ତାହେଲେ ଦଶମିକ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟ ଆମେ ଜାଣିଛୁ। ଦଶମିକ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଜାଣିଛୁ। ଦଶମିକ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଜାଣିଛୁ। କେମିତି? ଆମେ ଧରାଯାଉ ଏଠି ଲେଖା ହେଇଛି ଧର 12.2 ବା 12.38 ଲେଖା ହେଇଛି। ତାହେଲେ ୟାକୁ ଯଦି ଆମେ ଏହାର ସ୍ଥାନୀୟ ମାନ ଆମେ ବାହାର କରିବା, ତାହେଲେ ଏଇ ଏକର ସ୍ଥାନୀୟ ମାନ କଣ ପଢିବା? ଏଇଟା ହେଲା ଆମର ଦଶାଂଶ, ଏଇଟା ହେଲା ଦଶମିକ ବିନ୍ଦୁ ପରେ ଏଇଟା ଦଶାଂଶ, ଏଇଟା ହେଲା ଶତାଂଶ, ଏଇଟା ହେଲା ଏକକ, ଇଏ ହେଲା ଦଶକ। ତେଣୁ ଆମେ ଏଇଠି ଦଶମିକ ବିନ୍ଦୁ ପରେ କଣ ଅଛି ନା ପ୍ରଥମ ଅଙ୍କଟି ହେଲା ଦଶାଂଶ, ତାପରେ ଶତାଂଶ, ଏବଂ ଦଶମିକ ବିନ୍ଦୁର ପୂର୍ବ ପ୍ରଥମ ଅଙ୍କଟି ହେବ ଆମର ଏକକ, ତାପରେ ଦଶକ। ତେଣୁ ୟାର ଯେତେବେଳେ ସ୍ଥାନୀୟ ମୂଲ୍ୟ ଯେତେବେଳେ ଆମେ ଲେଖିବା, ଏଇଟାକୁ ଏକଟାକୁ କଣ ଲେଖିବା? ଏଇଟା ଲେଖିବା 10 ଯୁକ୍ତ ଏକଟାକୁ କେତେ ଲେଖିବା? 2 1 ତା 2 ଯୁକ୍ତ ଆମେ ଏଇଟା କଣ ଲେଖା ହେଇଛି? ଏଇଟା ଆମର ଲେଖା ହେଇଛି କଣ? ଏଇ ଏକର ଏଠି ଏମିତି ଆମେ କରିବାନି। ତ ଏକର ସ୍ଥାନୀୟ ମୂଲ୍ୟ ଯେତେ ଲେଖିବା, ଏକର ସ୍ଥାନୀୟ ମାନ ଯଦି ଏରା ସେପାରେଟ ଭାବରେ ପ୍ରତ୍ୟେକ ଅଙ୍କର ଆମେ ସ୍ଥାନୀୟ ମାନ କାଢିବା, ତାହେଲେ ଏକର ସ୍ଥାନୀୟ ମାନ କେତେ ହବ? ତାହେଲେ ଏକଟା କେତେ ଅଛି ଦେଖ, ଦଶମିକ ପୂର୍ବରୁ ଏଇଟା ପଢିଲେ ଏଇଟା ଦୁଇଟା ଏକକ, ଏ ହେଲା ଦଶକ। ତାହେଲେ ଏକର ସ୍ଥାନୀୟ ମାନ 1 10 ବା ତାକୁ ଆମେ କହିବା ଅଙ୍କରେ ଲେଖିବା 10। ସେମିତି ଦୁଇର ସ୍ଥାନୀୟ ମାନ କେତେ? ଦୁଇର ସ୍ଥାନୀୟ ମାନ ମୁଁ ହାଇପେନ୍ ଦେଇଦେଇଛି ପିଲାମାନେ। ଏଠି ଦୁଇର ସ୍ଥାନୀୟ ମାନ ସମାନ କେତେ ହବ? 2 1 ବା ତାର ମୂଲ୍ୟଟା ହଉଛି 2 ବୋଲି କହିପାରିବା, ଯେମିତି ଆମେ ପୂର୍ବରୁ ସଂଖ୍ୟା ମାନଙ୍କର କରୁଥିଲୁ, ପୂର୍ଣ୍ଣ ସଂଖ୍ୟା ମାନଙ୍କର। ତାପରେ ଦଶମିକ ବିନ୍ଦୁ ପରେ ଯୋଉଟା ଅଛି ତିନିର ସ୍ଥାନୀୟ ମାନ, ତିନିର ସ୍ଥାନୀୟ ମାନ ଦେଖ, ତିନିର ସ୍ଥାନୀୟ ମାନ ସମାନ କେତେ ବାହାରିବ? ତିନିଟା ହଉଛି ଦଶାଂଶ, ତେଣୁ ଆମେ 3 ଦଶାଂଶ ବା ତାକୁ ଲେଖିବା କେତେ? 3 ବିଭକ୍ତ 10। ଏବଂ ଯଦି ଦଶମିକ ରୂପରେ ଲେଖିବା ସେଟା ଅଲଗା ମାନ ଆସିବ। ସମାନ ଏଇଟାର ଯଦି ଦଶମିକ ରୂପରେ ଲେଖିବା ସମାନ ଆସିବ 0.3 ଆସିବ ବା 0.3। ତେଣୁ ୟାକୁ ଆମେ 3 ଦଶାଂଶ ବା ତାକୁ 3 ବିଭକ୍ତ 10, 10 ଭାଗରୁ 3 ଭାଗ ବୁଝିବା ଏବଂ ଦଶମିକକୁ ନେଇ ନେଲେ ତାର ମୂଲ୍ୟଟା ହେବ 0.3। ତ ଆମେ ଏଇଟାକୁ 3 ଦଶାଂଶକୁ 3 ବିଭକ୍ତ 10 ଲେଖିପାରିବା। ସେମିତି ଆମର 8ର ସ୍ଥାନୀୟ ମୂଲ୍ୟ, 8ର ସ୍ଥାନୀୟ ମୂଲ୍ୟଟା କେତେ ବାହାରିବ? ତମର 8ଟା ହଉଛି କଣ? ଏଇଟା ଦଶାଂଶ, ଏଇଟା ଶତାଂଶ, ତେଣୁ ଆମେ ଲେଖିବା 8 ଶତାଂଶ, 8 ଶତାଂଶ ବା ତାକୁ ଲେଖିବା କେତେ? 8 ବିଭକ୍ତ 100, ଏତିକି ଲେଖିବା। ଏବଂ ଦଶମିକର ଯଦି ଲେଖିବା ଏଇଟା କେତେ ହବ? 0.08 ବା 0.08, ଏଇଟା ହବ ଦଶମିକ ରୂପଟା ତାର ଆସିବ 8 ଶତାଂଶ ପାଇଁ। ତ ଇଏ ହେଲା ଦଶମିକ ସଂଖ୍ୟାର ଅଙ୍କର ସ୍ଥାନୀୟ ମାନ। ତ ସେମାନଙ୍କୁ କେମିତି ବିସ୍ତାରିତ ରୂପରେ ଆମେ ଲେଖିପାରିବା? ତ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଲେଖନ ପଦ୍ଧତି ଦେଖିବା। ଦଶମିକ ସଂଖ୍ୟାର ବିସ୍ତାରିତ ରୂପ କେମିତି ଲେଖିବା? ବିସ୍ତାରିତ ରୂପ ଆମେ ସାଧାରଣ ସଂଖ୍ୟାର ବିସ୍ତାରିତ ରୂପ ଲେଖିଥିଲୁ, ତ ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଏମିତି ଆମେ ଲେଖିବା। ତ ସେଇ ଜିନିଷଟା ଆମେ ଦେଖିବା। ତ ଧରାଯାଉ ବର୍ତ୍ତମାନ ଆମର ଗୋଟେ ଛୋଟ ସଂଖ୍ୟାର ଦେଖିବା, ଧରାଯାଉ 3.58 ଲେଖା ହେଇଛି। ତ ୟାକୁ ଯଦି ବିସ୍ତାରିତ ରୂପରେ ଲେଖିବା କଣ ଲେଖିବା? ତ ଦେଖ, ଦଶମିକ ବିନ୍ଦୁ ପୂର୍ବରୁ ଏଇଟା 3 1, ତାହେଲେ ଲେଖିବା କଣ? ୟାର ବିସ୍ତାରିତ ରୂପ, ଏଇଟା ବିସ୍ତାରିତ ରୂପଟା ତାର, ଏଇଟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ 3.58, ତାହେଲେ 3 1, ତାହେଲେ 3 ରହିଲା, ଯୁକ୍ତ ତମର ଦଶାଂଶ ଘର 5 ରହିଲା, 5 ଦଶାଂଶ ମାନେ 5 ବିଭକ୍ତ 10 ଲେଖିବା, ଯୁକ୍ତ ତାପରଟା ଅଛି କଣ? ଶତାଂଶ, ତେଣୁ 8 ଶତାଂଶ, ସେଟା 8 ବିଭକ୍ତ 100 କହିପାରିବା। ତେଣୁ ଏଇଟା ତାର ଏଇ ସଂଖ୍ୟା, ଏଇଟା ହେଲା ସଂଖ୍ୟା, ଏଇଟା ହେଲା ସଂଖ୍ୟା, ତାର ହଉଛି ବିସ୍ତାରିତ ରୂପ, ଏଇଟା ହେଲା ବିସ୍ତାରିତ ରୂପ। ତେଣୁ ଗୋଟେ ସଂଖ୍ୟା ସହିତ ତାର ବିସ୍ତାରିତ ରୂପଟା ଏଇଠି ଆମେ ଲେଖିଲୁ। ଗୋଟେ ସଂଖ୍ୟା ଥିଲା, ତାର ବିସ୍ତାରିତ ରୂପ ଏମିତି ଆମେ ଲେଖିଲୁ। ଇଏ ହେଲା ଏଇଭଳି ସଂଖ୍ୟା ଲେଖିହବ। ଯଦି ୟାଠୁ ବଡ ବି ଲେଖାଯାଏ, ଧରାଯାଉ ଆମର 235.56 କି ଧର 156 ଏମିତି ଲେଖା ହେଇଛି, ତାହେଲେ ଏଇଟାକୁ ଯଦି ବିସ୍ତାରିତ ରୂପରେ ଆମେ ଲେଖିବା କେତେ ନା ଦେଖ, ଦଶମିକ ବିନ୍ଦୁ ପରେ 5ଟା ଏକକ, ଇଏ ଦଶକ, ଇଏ ଶତକ। ଶତକ ଘରେ 2 ଅଛି, ତେଣୁ ଆମେ ସେଠି ଲେଖିବା 200 ଯୁକ୍ତ, ତାପରେ ରହିଛି ଦଶକ ଘର, ଏଇଟା 3 ଅଛି, 3 10 ମାନେ 30 ଯୁକ୍ତ ହେଲା 5 ଏକକ କହିଲେ 5 ଯୁକ୍ତ, ଏଠି ଏଇ ଦଶମିକ ବିନ୍ଦୁ ପରେ 1ଟା ଲେଖା ହେଇଛି, ସେଟା 1 ଦଶାଂଶ ମାନେ 1 ବିଭକ୍ତ 10 ଯୁକ୍ତ ଆମର ଲେଖିବାର ଅଛି, ତାପରେ 5 ଶତାଂଶ, ଏଟା ହେଲା 5 ବିଭକ୍ତ 100 ଯୁକ୍ତ, ତାପରେ ଲେଖା ହେଇଛି 6 ସହସ୍ରାଂଶ ମାନେ ହଜାର, ସହସ୍ରାଂଶଟାକୁ ହଜାର କହିବ, ହଜାର ସ୍ଥାନ ମାନେ ହଜାରେ ଭାଗରୁ 6 ଭାଗ, ତେଣୁ 6 ବିଭକ୍ତ 1000। ତ ଏଇଭଳି ୟାକୁ ଆମେ ବିସ୍ତାରିତ ରୂପରେ ଲେଖିପାରିବା। ମାନେ ଏଇଟା ଗୋଟେ ସଂଖ୍ୟା, ତାର ବିସ୍ତାରିତ ରୂପଟା ଏଇଟା ହେଲା ବିସ୍ତାରିତ ରୂପ। ଏଇଟା ହେଲା ସଂଖ୍ୟା। ଦେଖ ପିଲାମାନେ, ସଂଖ୍ୟାରେ ଏଇଟା ରହିଲା, ତାର ବିସ୍ତାରିତ ରୂପଟା ହେଲା ଏଇଟା। ଏଇଟା ବିସ୍ତାରିତ ରୂପ ଏଇ ଅଂଶଟା। ତ ଏଇଟା ହେଲା ସଂଖ୍ୟା, ତାର ବିସ୍ତାରିତ ରୂପ ଏଇଟା ରହିଲା। ତେଣୁ ଦଶମିକ ସଂଖ୍ୟା ଏବଂ ତାର ବିସ୍ତାରିତ ରୂପର ମଧ୍ୟ ଲେଖନ ଆମେ ଜାଣିଛୁ, ଏଗୁଡାକ ସବୁ ପୂର୍ବ ଶ୍ରେଣୀରେ ଜାଣିଛ, ତ ଖାଲି ଆଲୋଚନା କରିଦିଆ ହଉଛି। ତ ଇଏ ବିସ୍ତାରିତ ରୂପ। ସେମିତି ଆମେ ଦଶମିକ ସଂଖ୍ୟାର ଯୋଉ ସ୍ଥାନୀୟ ମାନ ସାରଣୀରେ କେମିତି ଲେଖିବା, ତ ସଂଖ୍ୟାର ସ୍ଥାନୀୟ ମାନ ସାରଣୀ କେମିତି ଲେଖିବା, ସ୍ଥାନୀୟ ମାନ ସାରଣୀ ତ କେମିତି ଲେଖିବା? ଧରାଯାଉ ପିଲାମାନେ, ଆମର ସଂଖ୍ୟାଟି ଧରାଯାଉ 26.35 ଧରାଯାଉ ଅଛି। ଏଟାକୁ ସଂଖ୍ୟାର ସ୍ଥାନୀୟ ମାନ ସାରଣୀ କେମିତି ଲେଖିବା? ଦେଖ, ଏଠିକୁ ଚାହିଁଲେ ଜଣା ପଡିବ ଇଏ କଣ ଅଛି ଆମର, ଇଏ ରହିଛି, ଇଏ ରହିଲା ଦଶାଂଶ, ଇଏ ରହିଲା ଶତାଂଶ, ଏପଟେ ରହିଲା ଦଶମିକ ବିନ୍ଦୁର ପ୍ରଥମ ଅଙ୍କଟି ଯୋଉ ବାଁକୁ, ଦଶମିକର ବାଁକୁ ରହିଲା, ଇଏ ହେଲା ଏକକ, ଇଏ ହେଲା ଦଶକ। ତେଣୁ ଏଠି ଆମେ ସଂଖ୍ୟା, ଏଇଟା ହେଲା ସଂଖ୍ୟା, ତାର ସ୍ଥାନୀୟ ମାନ ସାରଣୀ ଲେଖିବା। ଏଇଟା ହେଲା ସଂଖ୍ୟା, ତାର ସ୍ଥାନୀୟ ମାନ ସାରଣୀଟି ଏଠି ଲେଖିଲେ କଣ ଆସିବ ଦେଖିବା। ତେଣୁ ଏଇ ସଂଖ୍ୟାଟିରେ ଆମର କଣ ଅଛି? ଏଇଟା ଗୋଟିଏ ରହିବ, ଏଠି ରହିବ ଏଟା ଦଶ ଦଶକ, ଏଠି ରହିବ ଏକକ ବା ଏକ ବି ଲେଖାଯାଇପାରିବ। ଏଇଟା ହେଲା, ଏବଂ ମଝିରେ ରହିବ ଆମର ଦଶମିକ ବିନ୍ଦୁଟା, ତାପରେ ରହିବ କଣ? ତାପର ସ୍ଥାନଟା ହେଲା ଦଶାଂଶ, ଦଶାଂଶ, ତାପର ବିନ୍ଦୁଟା ରହିବ ଶତାଂଶ। ଏଇଟା ହେଲା, ଏମିତି ସ୍ଥାନ ଗୁଡାକ ରହିବ। ତ ମଝିରେ ହବ ଆମର ଏଇଠି ଦଶମିକ ବିନ୍ଦୁଟା ରହୁଛି, ଏଠି ରହିଲା, ଏଇଠି ଦଶମିକ ବିନ୍ଦୁଟା ରହୁଛି। ତାହେଲେ ଦଶାଂଶ, ଏଇଟା ପ୍ରଥମେ ଦଶମିକ ବିନ୍ଦୁଟା ଏଇଠି ରହିଲା, ପ୍ରଥମ ବାଁକୁ ଆସିଲା ଏକକ ସ୍ଥାନ, ଏଇଟା ହେଲା ତୁମର ଦଶକ ସ୍ଥାନ, ଇଏ ହେଲା ଦଶମିକ ବିନ୍ଦୁ ପରଟା ହଉଛି ଦଶାଂଶ, ତାପରେ ଶତାଂଶ, ଏଠି ଦଶମିକଟା ରହିବ। ତ ସେଇ ଦଶମିକଟା ଆମେ ଦେବାନି, ତ ଏଠି ଦଶମିକଟା ଅଛି। ତ ବର୍ତ୍ତମାନ ଆମେ କଣ କରିପାରିବା? ତ ଏଠି ଲେଖିବା କଣ? ସଂଖ୍ୟାର ସ୍ଥାନୀୟ ମାନ ସାରଣୀଟି ଆମେ ପୂରଣ କଲେ ଆମେ କଣ ଲେଖିପାରିବା? ତ ଆମର ଦେଖ, ଏଠି ଦଶମିକ ବିନ୍ଦୁ ଯୋଉଠି ରହିଛି, ଏଇଠି ତ ଦଶମିକଟା ଥିଲା, ତାର ଏଇଟା ହେଲା ଏକକ ଘର ପ୍ରଥମ 6, ତେଣୁ ଏକକ ଘରେ ଆମେ 6 ଲେଖିବା, 6 ଏକ। ଏବଂ ଦଶକ ଘରେ ଆମେ କଣ ରହିଲା? ଏଠି ଆମେ 2 ଲେଖିଦେଲେ ପିଲାମାନେ, ଏଇଟା 2 ଦଶକ, ମାନେ ଯଦି ତାର ମୂଲ୍ୟ ଆମେ ଜାଣିବା ପାଇଁ ଚାହିଁବା, ସେଠି 20 ଲେଖା ହବ। ତେଣୁ ଏଠି 20 ଯୁକ୍ତ 6 ହେଲା 26 ଆସିଯିବ। ଏଇଟା 26.35 ବୋଲି ପଢିବା ଏଟାକୁ। ତ ବର୍ତ୍ତମାନ ଏକକ ଘରେ 6 ଅଛି, ଦଶକ ଘରେ 2 ଲେଖା ହେଲା, ମାନେ ତାର ସ୍ଥାନୀୟ ମୂଲ୍ୟଟା 2 ହବ। ତେଣୁ ଏଇ ସ୍ଥାନ ଦଶକ ସ୍ଥାନରେ 2 ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ 20। ତ ଦଶମିକ ବିନ୍ଦୁ ପରେ ଯୋଉ ଏଇ ସ୍ଥାନଟା ଯୋଉ ରହିଲା, ଦଶାଂଶ ସ୍ଥାନଟା 3 ଅଛି, ତାହେଲେ ସେଟା 3 ଦଶାଂଶ କହିଲେ, 3 ଲେଖିଦେଲେ ସେଟା 3 ଦଶାଂଶ ବା ତାର ମୂଲ୍ୟଟା 3 ଦଶାଂଶଟାକୁ ଆମେ କଣ ଲେଖିପାରିବା? ଦଶାଂଶର ଅର୍ଥ ତ ଆମେ ଜାଣିଛୁ 1 ବିଭକ୍ତ 10, ଆଉ ଶତାଂଶର ମୂଲ୍ୟଟା ତ ଜାଣିଛ 1 ବିଭକ୍ତ 100। ତେଣୁ ଯେତେ ଦଶାଂଶ କହିବ, 3 ଦଶାଂଶ କହିଲା ଏଟା, ତା ମାନେ କଣ? 1 ଦଶାଂଶ, ଏଇଟା ହେଲା 1 ଦଶାଂଶ। ଖାଲି ଦଶାଂଶ କହିବାର ଅର୍ଥ କଣ? 1 ଦଶାଂଶ କହିଲେ 1 ବିଭକ୍ତ 10। ତ 3 ରହିଲା ଯେହେତୁ ଦଶାଂଶ, ତାର ମୂଲ୍ୟଟା ଏଠି ଆସିଯିବ 3 ବିଭକ୍ତ 10। ତେଣୁ ଏଠି 3 ଦଶାଂଶ, ଏଇ ମୂଲ୍ୟଟା ବୁଝିଗଲ, ଆଗରୁ ଜାଣିଛ, ତେଣୁ ଏଟା ନ ଲେଖିଲେ ବି ଚଳିବ। ତ ବର୍ତ୍ତମାନ ଦଶାଂଶ ଘରେ 3 ଅଛି ମାନେ ତମର ବୁଝିବାର ଅଛି ସେଟା 3 ବିଭକ୍ତ 10। ସେମିତି ଶତାଂଶ ଘରେ କି ଅଛି? 5 ଅଛି। ଏଠି ଶତାଂଶ ଘରେ 5 ଆମେ ଲେଖିବା। ତେଣୁ 5 ଶତାଂଶ, ଯଦି ତାର ମୂଲ୍ୟଟା ତମେ ଚାହିଁବ ଯେ କେମିତି ଶତାଂଶର ଦର୍ଶେଇ ପାରିବା, 5 ଶତାଂଶଟାକୁ 5 ବିଭକ୍ତ 100 ଲେଖିବା। ତ ୟାର ଯଦି ଆମେ 5 ଶତାଂଶର ମୂଲ୍ୟଟା ବୁଝିବା, 5 ଶତାଂଶ କହିଲେ କେତେ ହବ ନା 5 ବିଭକ୍ତ 100 ହବ। ତ ଦଶାଂଶ 3 ଦଶାଂଶ କହିଛି, ତାହେଲେ 3 ବିଭକ୍ତ 10 ହବ। ତେଣୁ ଇଏ ହେଲା ତାର ସଂଖ୍ୟାଟିର ସ୍ଥାନୀୟ ମାନ ସାରଣୀ। ଏବଂ ତାର ଦଶମିକ ରୂପଟା ଯଦି ଏମିତି ଥିବ, ତ ଧରାଯାଉ ତମର ଏଇ ରୂପଟା ଅଛି ପିଲାମାନେ, ଧରାଯାଉ ଏଇଟା ତ ଆମେ ଜାଣିଲୁ ସଂଖ୍ୟା ଥିବ, ତାକୁ କେମିତି ସଂଖ୍ୟାର ସ୍ଥାନୀୟ ମାନ ସାରଣୀ ଲେଖିପାରିବା। ଧରାଯାଉ ଆମର ଖାଲି ଆମର ଏମିତି ସଂଖ୍ୟାର ସାରଣୀଟା ଦିଆହେଇଛି, ସେଥିରେ ଆମକୁ କହିବ ସଂଖ୍ୟାଟି କେତେ ହବ, ଦଶମିକ ସଂଖ୍ୟାଟିରେ ପ୍ରକାଶ କର କେତେ ହବ। ଏଇଟାକୁ ଯଦି ତମେ କର, ଦଶକ ଘରେ 2 ଅଛି, ଏକକ ଘରେ 6 ଅଛି, ଦଶାଂଶ ଘରେ 3 ଅଛି, ଶତାଂଶ ଘରେ 5 ଅଛି, ତାହେଲେ ଆମେ ସଂଖ୍ୟାଟି କେତେ ଲେଖିବା? ଏଠି ହେଲା ସଂଖ୍ୟାଟି ଲେଖିବା। ଏଠି ସଂଖ୍ୟାଟି ଆମେ କେତେ ଲେଖିବା? ତ ଏଇଭଳିଆ ଦେଇଦେଇଛି, କହିଛି ସଂଖ୍ୟାଟି ଏଠି ପୁରାଅ, କେତେ ହବ। ତାହେଲେ କେତେ ହବ? ତାହେଲେ ଏକକ ଏବଂ ଦଶକ ରହିଛି, ତାହେଲେ ଦଶକ ଘରେ ଆମର ରହିଛି 2, ଏକକ ଘରେ ରହିଛି 6 ଏବଂ ଏଇଟା ତ ରହିଲା। ଏବଂ ଦଶାଂଶ କହିଛି ମାନେ କଣ? ଦଶମିକ ବିନ୍ଦୁ ପରେ ହିଁ ଦଶାଂଶ ସ୍ଥାନଟି ଥାଏ। ତେଣୁ ଦଶାଂଶ ସ୍ଥାନରେ 3, 3 ଦଶାଂଶ, ତେଣୁ ଦଶାଂଶ ସ୍ଥାନରେ 3 ରହିବ ଏବଂ ଶତାଂଶ 5 ରହିଛି, 5 ଶତାଂଶ ମାନେ ତା ପର ଅଙ୍କଟା ଶତାଂଶ ସ୍ଥାନର ଅଙ୍କ, ତେଣୁ ସେଟା 5 ଲେଖିଦେଲେ ଆମର 5 ଶତାଂଶ ହବ। ତେଣୁ ଏଇଭଳି ପିଲାମାନେ ଆମର ଗୋଟେ ସଂଖ୍ୟା, ଦଶମିକ ସଂଖ୍ୟାକୁ କେମିତି ପଢିବା, କେମିତି ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟ କେମିତି ଆମେ ବାହାର କରିବା, ତାକୁ କେମିତି ବିସ୍ତାରିତ ରୂପରେ ଲେଖିବା ଏବଂ ତାକୁ କେମିତି ସଂଖ୍ୟା ସାରଣୀ, ତାର ସ୍ଥାନୀୟ ମାନ ସାରଣୀ ତାକୁ ପ୍ରକାଶ କରିବା ଏବଂ ସେଇ ସ୍ଥାନୀୟ ମାନ ସାରଣୀଟାରୁ କେମିତି ଆମେ ଦଶମିକ ସଂଖ୍ୟାଟାକୁ ଯାଇପାରିବା, ଏ ସମ୍ବନ୍ଧୀୟ ସବୁ ଆଲୋଚନା ଆମେ କଲୁ। ତ ତାହେଲେ ପିଲାମାନେ ଆଜି ପାଇଁ ଏତିକିରେ ମୁଁ ରଖୁଛି। ତ ଆସନ୍ତା କ୍ଲାସରେ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବ। ରହୁଛି।